ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆକ୍ଚୁଆଲି ଓଏସ୍ ଏକ୍ଜାମ୍ କେମିତି ପ୍ରିପେୟାର ହେବେ ତା ବିଷୟରେ ଆମେ ଡିସ୍କସନ୍ କରିବା। ମୁଁ ୟା ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ବନେଇ ସାରିଛି, ଲେସନ୍ ବନେଇ ସାରିଛି ଆପଣମାନଙ୍କ ପାଇଁ। ତଥାପି ବହୁତ ଷ୍ଟୁଡେଣ୍ଟ, ଟିଚର୍ସ ମାନେ, ଅଭିଭାବକମାନେ ସେମାନେ ଡିମାଣ୍ଡ କଲେ ଏବଂ ଅନୁରୋଧ କଲେ, ଆଉ ମୁଁ ବି ଅନୁଭବ କଲି ପ୍ରକୃତରେ ଓଏସ୍ ପ୍ରିପାରେସନ୍ ପାଇଁ ଆଉ ଗୋଟେ ଲେସନ୍ ହେବା ଜରୁରୀ ନୂଆ କରିକି, ଯାହାଫଳରେ ଆପଣ 2021 ପରଠାରୁ ଯେଉଁ ବି ଏକ୍ଜାମ୍ ଆସିବ, 2021, 22, 23, ଆଗକୁ ଯେତେ ବି ଏକ୍ଜାମ୍ ଆସିବ, ଓଏସ୍ର ନୋଟିଫିକେସନ୍ ଆସିବ, ଆପଣ ଏବେଠାରୁ ତୟାରୀ କରିପାରିବେ। ମୋଟାମୋଟି ଭାବରେ ପ୍ରିପାରେସନ୍ କେମିତି କରିବେ, କେଉଁ ବହି ପଢ଼ିବେ, ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବା ଦରକାର, ଇଏ ବିଷୟରେ ଆମେ ଆଜି ଆଲୋଚନା କରିବା। କଥା ହେଉଛି, ଓଏସ୍ ଏକ୍ଜାମ୍ କ'ଣ ଆଗ ଆପଣ ଜାଣନ୍ତୁ। ମୁଁ ହ୍ୱାଇଟ୍ ବୋର୍ଡ଼, ଡିଜିଟାଲ୍ ବୋର୍ଡ଼ କିଛି ଆଜି ୟୁଜ୍ କରୁନି, ଯେଉଁଟାକି ନର୍ମାଲ୍ ମୁଁ ୟୁଜ୍ କରେ। ତ ଆଜି ମୁଁ ମାନେ ଆପଣଙ୍କ ସହିତ ମୁଁ ଚାହୁଁଛି ଯେ ଲେକ୍ଚର ମାଧ୍ୟମରେ, କଥା ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ, ଯେମିତି ଆପଣ ଯେଉଁଠି ବି ଦୁନିଆରେ ଥାଆନ୍ତୁ, ଓଡ଼ିଶାର କୋଣ ଅନୁକୋଣରେ ଥାଆନ୍ତୁ ବା ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ବାହାରେ ବି ଅଛନ୍ତି, ବିଦେଶରେ ଅଛନ୍ତି, ସେମାନେ ବି ୟାର ସଦୁପଯୋଗ, ମାନେ ଯାହାକୁ କୁହନ୍ତି ବେନିଫିଟ୍ସ ପାଇପାରିବେ। ତ ମୁଁ ଚିନ୍ତା କଲି ଯେ ଆଜି ୟା ବିଷୟରେ ସ୍ୱତନ୍ତ୍ର ଭାବରେ ଆଲୋଚନା ହେବା ଜରୁରୀ। ତ ମୁଁ ଆଜି ଆରମ୍ଭ କରୁଛି। ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ ବୁଝିବା ପାଇଁ ଯେ ଆକ୍ଚୁଆଲି କ'ଣ ଘଟଣା, କେମିତି ଆପଣ ଘରେ ଥାଇକି ଓଏସ୍ ପ୍ରିପେୟାର ହେଇପାରିବେ, କୁଆଡ଼େ ନ ଯାଇକି ପ୍ରିପାରେସନ୍ କରିପାରିବେ, ସେ ବିଷୟରେ ଆପଣ ଜାଣିବା ଦରକାର। କଥା ହେଉଛି, ଓଏସ୍ ମାନେ ହେଉଛି କ'ଣ ଆପଣ ସମସ୍ତେ ଜାଣିଥିବେ, ତଥାପି କହି ରଖୁଛି, ଯେଉଁମାନେ ନୂଆ ଦେଖୁଛନ୍ତି ବା ନୂଆ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମ ଥର କରି ଏ ଲେସନ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଜାଣିବା ଦରକାର, ଓଏସ୍ ହେଉଛି ଓଡ଼ିଶାର top most civil service examination। ଯେମିତି ଆଇଏଏସ୍ ଏକ୍ଜାମ୍ ହେଉଛି ଅଲ୍ ଓଭର ଇଣ୍ଡିଆରେ top level civil service exam, OAS ହେଉଛି ମୋଷ୍ଟ ପ୍ରେଷ୍ଟିଜିୟସ୍ ସିଭିଲ୍ ସର୍ଭିସ୍ ଓଡ଼ିଶାରେ, ଆମ ରାଜ୍ୟ ଓଡ଼ିଶାରେ। ତ ଓଏସ୍ର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ଖାଲି ଓଏସ୍ ଏକ୍ଜାମ୍ ନୁହେଁ, ଓଏସ୍ ଏକ୍ଜାମ୍ ଯେଉଁ ଆପଣ ପ୍ରିପାରେସନ୍ କରିବେ ସେଥିରେ ଅନେକ ଗୁଡ଼ିଏ କାଟେଗୋରୀ ଆସୁଛି। ଓଡ଼ିଶା Administrative Service, Odisha Police Service, Odisha Revenue Service, ଏମିତି ଅନେକ ଗୁଡ଼ିଏ ଅଛି। ତ ଆପଣ ଜାଣିବା ଦରକାର, ୟାର ସମସ୍ତଙ୍କର ପ୍ରିପାରେସନ୍ ଗୋଟିଏ ଧାରା, ଗୋଟିଏ ମେଥଡ଼। ଏ ଯେଉଁ ଏକ୍ଜାମ୍ ଅଛି, ୟାର ତିନିଟା ଷ୍ଟେଜ୍ ଅଛି। ପ୍ରଥମ କଥା, ଗୋଟେ ହେଉଛି ପ୍ରିଲିମିନାରୀ ଷ୍ଟେଜ୍, ଆଉ ଗୋଟେ ହେଉଛି ମେନ୍ ଷ୍ଟେଜ୍, ଲାଷ୍ଟ ଷ୍ଟେଜ୍ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟେଜ୍। ଆମେ ସମସ୍ତେ ଜାଣିଛନ୍ତି ବା ଯିଏ ବି ଦେଖୁଛନ୍ତି, ଯିଏ ବି ଚିନ୍ତା କରୁଛନ୍ତି ଓଏସ୍ ପ୍ରିପାରେସନ୍ ପାଇଁ, ଜାଣିପାରୁଥିବେ ତିନୋଟି ଷ୍ଟେଜ୍ ଅଛି: ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ, ଯାହାକୁ ଆପଣ ଭାଇଭା ଭୋସ୍ କହୁଛନ୍ତି ବା ପର୍ସନାଲିଟି ଟେଷ୍ଟ କହୁଛନ୍ତି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ପ୍ରଥମେ ଜାଣିବା ପ୍ରିଲିମିନାରୀ ପାର୍ଟ, ଷ୍ଟେଜ୍ 1। ତାପରେ ଆମେ ଜାଣିବା ଷ୍ଟେଜ୍ 2, ମେନ୍ ପାର୍ଟ ବା ମେନ୍ ଏକ୍ଜାମିନେସନ୍, ଏବଂ ଫାଇନାଲି ଆମେ ଜାଣିବା ଇଣ୍ଟରଭ୍ୟୁ ପାର୍ଟ ବା ଥାର୍ଡ଼ ଷ୍ଟେଜ୍। ତାପରେ ଆପଣଙ୍କ ସିଲେକ୍ସନ୍ ହେଇଯିବ। ପ୍ରଥମେ ଚାଲନ୍ତୁ ଆଲୋଚନା କରିବା ପ୍ରିଲିମିନାରୀ ଷ୍ଟେଜ୍। ଏ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଅଛି, ୟା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ରେ ଦୁଇଟା ପେପର୍ ଅଛି। ଭଲରେ ଧ୍ୟାନ ସେ ଶୁଣନ୍ତୁ, ଯେହେତୁ ମୁଁ ପେନ୍ ପେପର୍ ବା white board, digital board use କରୁନି, ଆପଣଙ୍କ ସହିତ ଇଣ୍ଟରାକ୍ସନ୍ ମାଧ୍ୟମରେ ବୁଝାଉଛି, ତ ଶୁଣିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ପ୍ରିଲିମିନାରୀ କେବଳ ଫୋକସ୍ କରନ୍ତୁ। ପ୍ରିଲିମ୍ରେ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଆପଣଙ୍କର General Studies paper 1, General Studies paper 1, ଆଉ ପେପର୍ 2 ହେଉଛି ଜେନେରାଲ ଷ୍ଟଡିଜ୍ ପେପର୍ 2, ଯାହାକୁ CSAT କହୁଛନ୍ତି। ଆକ୍ଚୁଆଲି ପେପର୍ 1 2କୁ ମିଶେଇକିରି କୁହାଯାଏ CSAT। CSAT ମାନେ ହେଉଛି ସିଭିଲ୍ ସର୍ଭିସ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ତ ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ ପେପର୍ 1 ଆଗ ବୁଝିବା, ତାପରେ ଜେନେରାଲ ଷ୍ଟଡିଜ୍ ପେପର୍ 2 ବୁଝିବା। ତ ଜେନେରାଲ ଷ୍ଟଡିଜ୍ ପେପର୍ 1ରେ ଆପଣ କ'ଣ କ'ଣ ପଢ଼ିବାକୁ ପଡ଼ିବ ଜାଣିବା ଦରକାର। History, geography, polity, economics, environment, general science and current affairs, ଆଉ କିଛି ଜିକେ। ଦେଖନ୍ତୁ, ଯଦି ଆପଣ ଠିକ୍ ଭାବରେ ଫୋକସ୍ କରିବେ, ଜାଣିପାରିବେ ଯେ ପଲିଟି, ଜୋଗ୍ରାଫି, ହିଷ୍ଟ୍ରି, ଏନଭାରମେଣ୍ଟ ଯାହା ବି ଅଛି, ଛଅଟା ସେକ୍ସନ୍ ବା ସାତଟା ସେକ୍ସନ୍ ଅଛି, କେତେ କେତେ କୋଶ୍ଚିନ୍ ଆସୁଛି ଜାଣନ୍ତୁ। ପଲିଟିରେ ପାଖାପାଖି ଆପଣଙ୍କର 15ଟା କୋଶ୍ଚିନ୍ ଆସୁଛି, କେତେବେଳେ 12ଟା 13ଟା ଆସୁଛି, ସେ ପାଇଁ ଚିନ୍ତା କରିବା ନାହିଁ, 15 ଧରନ୍ତୁ।
ହିଷ୍ଟ୍ରି ମାନେ ଆପଣଙ୍କର ଆନସିଏଣ୍ଟ, ମେଡିଆଭଲ, ମଡ଼ର୍ଣ୍ଣ, ଏ ତିନିଟା ପାର୍ଟ ମିଶାଇକରି 10ରୁ 12 କୋଶ୍ଚିନ୍ ଆସୁଛି। ଆନସିଏଣ୍ଟର ଗୋଟେ ଦୁଇଟା ଆସୁଛି, କିନ୍ତୁ ତାକୁ ନେଗ୍ଲେକ୍ଟ କରିବା ଠିକ୍ ନୁହଁ। ମେଡିଆଭଲ ତା ଦେହରେ ଆସୁଛି ଗୋଟେ ଦୁଇଟା, ଆଉ ମଡ଼ର୍ଣ୍ଣରେ ମ୍ୟାକ୍ସିମମ୍ କୋଶ୍ଚିନ୍ 10ଟି ଆସୁଛି। ତ ପଲିଟି, ହିଷ୍ଟ୍ରି ହେଇଗଲା। ଜୋଗ୍ରାଫିରେ ମଧ୍ୟ କୋଶ୍ଚିନ୍ ରହୁଛି 15 ପାଖାପାଖି, ଏନଭାରମେଣ୍ଟରେ ବି 20 ପାଖାପାଖି ରହୁଛି। ତ ପଲିଟି, ଜୋଗ୍ରାଫି, ହିଷ୍ଟ୍ରି, ଏନଭାରମେଣ୍ଟ ଆଉ ଜେନେରାଲ ସାଇନ୍ସର ମଧ୍ୟ କିଛି କୋଶ୍ଚିନ୍ ଆସୁଛି 10 ପାଖାପାଖି। ତାପରେ ଆପଣଙ୍କର ବାକି ଯାହା ବି ରହିଲା, କରେଣ୍ଟ ଆଫେୟାର୍ସରେ 10ରୁ 12 କୋଶ୍ଚିନ୍ ଆସୁଛି। ତ ଏମିତି ମିଶେଇକିରି 100 କୋଶ୍ଚିନ୍ ପାଖାପାଖି ଆସୁଛି। ଆପଣ ଜାଣିବା ଦରକାର, ଏ 100 କୋଶ୍ଚିନ୍ରୁ ଆପଣଙ୍କୁ ଯଦି କ୍ଲିଅର୍ କରିବାର ଅଛି, ଜେନେରାଲ କ୍ୟାଟେଗୋରୀ ପାଖାପାଖି 55ରୁ 60ଟା କୋଶ୍ଚିନ୍ ଠିକ୍ କରିବାକୁ ପଡ଼ିବ। ଅର୍ଥାତ୍ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ, 100ଟା କୋଶ୍ଚିନ୍ ମାନେ 200 ମାର୍କ। ଯଦି ଜେନେରାଲ କ୍ୟାଟେଗୋରୀ ପାଖାପାଖି 55ରୁ 60 ଠିକ୍ କଲେ ଆପଣ ସେଫ୍ ଜୋନ୍ ରହିଲେ। ଯଦି OBC ଅଛନ୍ତି, ତାହେଲେ ସେଇ ଆପଣ OBC general reservation ନ ଭାବିକିରି ମୋଟାମୋଟି ଭାବରେ ଭାବନ୍ତୁ ଯେ ମୋତେ 60ଟି କୋଶ୍ଚିନ୍ ଠିକ୍ କରିବାର ଅଛି, ତାହେଲେ ମୁଁ ମେନ୍ ଏକ୍ଜାମ୍ ଦେଇପାରିବି। ବୁଝିପାରୁଛନ୍ତି କଥାଟା? ତ GS ପେପରରେ ଆପଣ କେତେ ରଖିବେ? ଆପଣ 60 କୋଶ୍ଚିନ୍ ଭୁଲି ଯାଆନ୍ତୁ ଆପଣଙ୍କର general category, reservation category, physical challenge ବା ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼, ଯେଉଁ ଜବ୍ କରିଥିଲେ ରିଟାୟାର ହେଇଛନ୍ତି, ସେ ସବୁ ଭୁଲି ଯାଆନ୍ତୁ। ଆପଣ 60 କୋଶ୍ଚିନ୍ ଯଦି ଠିକ୍ କଲେ, ତାହେଲେ ଆପଣଙ୍କ ରେଡ଼ି, ମେନ୍ ଏକ୍ଜାମ୍ ଦେବେ। ଇଏ ଥିଲା ଜେନେରାଲ ଷ୍ଟଡି ପେପର 1 ପ୍ରିଲିମ୍ କଥା ଆମେ ହେଉଛନ୍ତି, ମେନ୍ ଯାଇନାହାନ୍ତି। ଏବଂ ପେପର 2 ଯେଉଁ ଅଛି ପ୍ରିଲିମ୍ ଏକ୍ଜାମ୍ର, ଜେନେରାଲ ଷ୍ଟଡି ପେପର 1 ବୁଝେଇଲି, 60ଟା କୋଶ୍ଚିନ୍ କଲେ ଆପଣ ରେଡ଼ି ହେଇଯିବ। ଯଦି ଅଧିକ କଲେ ଆହୁରି ଭଲ। ଠିକ୍ ଅଛି। ପେପର 2ରେ 80ଟି କୋଶ୍ଚିନ୍ ଆସୁଛି। ପେପର 2ରେ କେତେ କୋଶ୍ଚିନ୍ ଆସେ? 80। 80ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2.5, ମାନେ 2.5 ମାର୍କର ଗୋଟେ କୋଶ୍ଚିନ୍ ଆସୁଛି, 200 ମାର୍କ। ଏଇ ଯେଉଁ ପେପର 2 ହେଉଛି କ୍ୱାଲିଫାଇଂ ପେପର, ଯେଉଁଥିରେ କି ଆପଣ ମାତ୍ର 27ଟି କୋଶ୍ଚିନ୍ ଠିକ୍ କଲେ, 26 ପଏଣ୍ଟ ସମଥିଙ୍ଗ, ମାନେ 27ଟା କୋଶ୍ଚିନ୍ ଯଦି ଠିକ୍ କଲେ, ମାନେ 33%, ତାହେଲେ ଆପଣ ରେଡ଼ି। ଅର୍ଥାତ୍ 27ଟା କୋଶ୍ଚିନ୍ ମାନେ 27 ଗୁଣ 2.5 ଆପଣ କରିଦେବେ, ମାନେ 27ଟା କୋଶ୍ଚିନ୍ ଆପଣ ଠିକ୍ କରିବା ଦରକାର, କାରଣ ଇଏ ହେଉଛି କ୍ୱାଲିଫାଇଂ। ଆପଣ ଆରାମସେ ୟାକୁ କରିପାରିବେ। ୟା ପାଇଁ କୌଣସି ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣ କ'ଣ କ'ଣ ଆସୁଛି ଜାଣିଛନ୍ତି ପେପର 2ରେ। ପେପର 2ରେ ଆପଣ ରିଜନିଂ ଆସୁଛି 15-20ଟି କୋଶ୍ଚିନ୍, ମ୍ୟାଥ୍ 15-20ଟି କୋଶ୍ଚିନ୍ ଆସୁଛି, ଡାଟା ଇଣ୍ଟରପ୍ରିଟେସନ୍ 5-10ଟି କୋଶ୍ଚିନ୍ ଆସୁଛି, ଆଉ କମ୍ୟୁନିକେସନ୍ ସ୍କିଲ୍ କିଛି ଆସୁଛି, ଆଉ ପ୍ୟାସେଜ୍ 30ଟା କୋଶ୍ଚିନ୍ ପାଖାପାଖି ଆସୁଛି, କେତେବେଳେ 25 ଆସୁଛି। ତ ମୋଟାମୋଟି 80ଟା କୋଶ୍ଚିନ୍, 80ଟାରୁ ଯଦି 27ଟି ଆପଣ ଠିକ୍ କଲେ, ତାହେଲେ ଆପଣଙ୍କର ପେପର 2 କ୍ଲିୟର ହେଇଗଲା। ଏଇଟା କ୍ୱାଲିଫାଇଂ ପେପର। ମେନ୍ ଆପଣଙ୍କର ଯେଉଁ ମାନେ ବେଷ୍ଟ, ସିଏ ହେଉଛି general studies paper 1, paper 2 qualifying, ଯେଉଁଟାକି ଆଗରୁ କ୍ୱାଲିଫାଇଂ ନଥିଲା, ତ ବହୁତ ଅସୁବିଧା ହେଉଥିଲା ପିଲାମାନଙ୍କୁ। ଅସୁବିଧା କିଛି ନା, ଯିଏ ପରିଶ୍ରମ କରିବ ସେ ଆରାମସେ ଏକ୍ଜାମ୍ କ୍ଲିୟର କରିବ, କିଛି ବଡ଼ କଥା ନାହିଁ। ଠିକ୍ ଅଛି। ଇଏ ଥିଲା ପେପର 1 ଆଉ 2 ପ୍ରିଲିମିନାରୀ ପାର୍ଟର କଥା, ଷ୍ଟେଜ୍ 1ର କଥା। ମୁଁ ଷ୍ଟେଜ୍ 1ର କଥା ଏବେ ସାରିଲି। ଏବେ ଆମେ ଡିସ୍କସନ୍ କରିବା ଷ୍ଟେଜ୍ 2 ବା ମେନ୍ ଏକ୍ଜାମିନେସନ୍ ବିଷୟରେ। ଷ୍ଟେଜ୍ 2 ବା ମେନ୍ ଏକ୍ଜାମିନେସନ୍ ବିଷୟରେ। ଏ ଯେଉଁ ମେନ୍ ଏକ୍ଜାମ୍ ଅଛି, ଏଇଟା ଜାଣନ୍ତୁ ସବୁକିଛି। ଯଦି ମେନ୍ ଏକ୍ଜାମ୍ ଆପଣ ରେଡ଼ି କଲେ, ଠିକ୍ ମାର୍କ ରଖିଲେ, ତାହେଲେ ଇଣ୍ଟରଭ୍ୟୁ କଲ୍ ପାଇବେ। ତେଣୁ ଗୁରୁତ୍ୱର ସହିତ ଆପଣ ବୁଝନ୍ତୁ। ଦେଖନ୍ତୁ, ମେନ୍ ଏକ୍ଜାମ୍ରେ କ'ଣ ଅଛି, ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ଯେମିତି ପ୍ରିଲିମ୍ରେ ପେପର 1, 2 ଅଛି, general studies paper 1, general study paper 2, ଆଉ 200 ମାର୍କ ଏପଟରେ। ଜେନେରାଲ ଷ୍ଟଡି ପେପର 1ରେ 100ଟା କୋଶ୍ଚିନ୍ 200 ମାର୍କ, ପେପର 2 ହେଉଛି 80ଟା କୋଶ୍ଚିନ୍ 200 ମାର୍କ, 27ଟା କୋଶ୍ଚିନ୍ କ୍ୱାଲିଫାଇଂ ପେପର, ସବୁ କହିଦେଇଛି। ତ ମେନ୍ ଏକ୍ଜାମ୍ର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଭଲ ଭାବରେ ଶୁଣନ୍ତୁ। ମେନ୍ ଏକ୍ଜାମ୍ର ମୁଁ ଆପଣଙ୍କୁ କହୁଛି, ଦୁଇଟା ଅପସନାଲ୍ ଅଛି: physics, chemistry, botany, zoology, sociology, psychology, ଆପଣଙ୍କ mechanical engineering, history, geography, public administration, political science, ଆପଣଙ୍କର veterinary science, forestry, education, home science, ଅନେକ ସବଜେକ୍ଟ ଅଛି। ଆପଣଙ୍କର ଇଣ୍ଟରେଷ୍ଟ ଅନୁଯାୟୀ ସବଜେକ୍ଟ ଚୁଜ୍ କରିବା ଦରକାର। ଦୁଇଟା ଅପସନାଲ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକରି ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି। ଦୁଇଟା ଅପସନାଲ୍ ମନେ କରନ୍ତୁ, ଜଣେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରଖିଛି, ଆଉ ଗୋଟେ ଅପସନାଲ୍ ରଖିଛି ଫିଲୋସଫି। ଆପଣ କିଛି ବି ରଖିପାରିବେ, ମୁଁ ବୁଝେଇବା ପାଇଁ ଦୁଇଟା ଅପସନାଲ୍ କହୁଛି। ଇଏ ଅପସନାଲ୍ ବି ବହୁତ ଭଲ। ତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆପଣ ରଖିଲେ, ସେଇଟା ଦୁଇଟା ପେପର୍ ଅଛି, 300 mark, 300 mark, 600 mark. Suppose second optional philosophy ରଖିଲେ, ଯାହା ବି ରଖନ୍ତୁ, ସିଏ ମଧ୍ୟ 600 ମାର୍କ। ପେପର୍ 1 300, ପେପର୍ 2 ମଧ୍ୟ 300। କ୍ଲିଅର୍ ହେଲା? ତା ମାନେ ଅପସନାଲ୍ ଦୁଇଟା, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ 600 ମାର୍କ, ଫିଲୋସଫି 600 ମାର୍କ, ଯାହା ବି ଆପଣ ଅପସନାଲ୍ ଦୁଇଟା ରଖନ୍ତୁ, ସିଏ ହେଉଛି ଟୋଟାଲ୍ 600 ମାର୍କ। କ୍ଲିଅର୍ ହେଲା? 600 ମାର୍କ ହେଇଗଲା। ଏବଂ ଜେନେରାଲ ଷ୍ଟଡ଼ିଜ୍ ସେଇଟା ହେଉଛି 600 ମାର୍କ, ପେପର୍ 1 300 ମାର୍କ, ପେପର୍ 2 ମଧ୍ୟ 300 ମାର୍କ। ବୁଝି ହେଉଛି କଥାଟା? ତାମାନେ କେତେ ମାର୍କ ଏବେ ହେଲା? 600 ମାର୍କ GS, 600 mark public administration, 600 mark ହେଉଛି ଆପଣଙ୍କର ଫିଲୋସଫି, ମାନେ ଦୁଇଟା ଅପସନାଲ୍, 600, 600, 600, 1800 ମାର୍କ ହେଇଗଲା। ଆଉ ଏସେ ପେପର ବା ରଚନା ଗୋଟିଏ ଆସିବ, ତାର ମୂଲ୍ୟ ହେଉଛି ଆପଣଙ୍କର 200 ମାର୍କ। କେତେ ହେଲା? 2000 ମାର୍କ। ଆଉ ଇଂଲିଶ ଓଡ଼ିଆ ହେଉଛି କ୍ୱାଲିଫାଇଂ ପେପର, 300 300 ମାର୍କ ଆସିବ। ଆପଣ ପାଖାପାଖି 100 ଲେଖାଏଁ ରଖିଲେ ଆପଣ କ୍ଲିୟର କଲେ ସେଇଟା କ୍ୱାଲିଫାଇଂ ପେପର। ହଁ, କ୍ୱାଲିଫାଇଂ ପେପର ହେଲେ ମଧ୍ୟ ଆପଣଙ୍କୁ ଇଂଲିଶ ଓଡ଼ିଆରେ କ୍ୱାଲିଫାଏ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର optional paper, general studies paper, essay paper କିଛି ବି ଇଭାଲୁଏସନ୍ ହେବ ନାହିଁ, ଯଦି ଆପଣ ଇଂଲିଶ ଆଉ ଓଡ଼ିଆରେ ଫେଲ୍ ହେଇଗଲେ ବା ଅସଫଳ ହେଲେ। ବୁଝି ହେଉଛି କଥାଟା? ତ ମୋ କହିବାର ଅର୍ଥ ହେଉଛି, ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ହେଇଥାନ୍ତୁ, ସାଇନ୍ସ ହେଇଥାଉ, ଆର୍ଟ୍ସ ହେଇଥାଉ, କମର୍ସ ହେଇଥାଉ, ବା ଆପଣ ମ୍ୟାନେଜମେଣ୍ଟ ଲାଇନ୍ ହେଇଥାଉ, ମେଡ଼ିକାଲ ଲାଇନ୍ ହେଇଥାଉ, ଯେକୌଣସି ଲାଇନ୍, ଇଞ୍ଜିନିୟରିଂ ଲାଇନ୍ ହେଇଥାଉ, ଆପଣ ସମସ୍ତେ ଯିଏ ବି ଗ୍ରାଜୁଏଟ୍ ଏ ଏକ୍ଜାମ୍ ଦେଇପାରିବେ। ମୁଁ ଲାଷ୍ଟରେ କହିବି ଏଜ୍ କେତେ ଦରକାର, କ'ଣ ସବୁ କହିବି। ତ କଥା ହେଉଛି, ବର୍ତ୍ତମାନ ଆପଣ ଜାଣିଲେ 2000 ମାର୍କ ହେଉଛି ଟୋଟାଲ୍, ଏପଟରେ ଇଂଲିଶ ଓଡ଼ିଆ ମିଶିଲେ 2600 ମାର୍କ ହେଲା। ଠିକ୍। ଆପଣ କେତେ ମାର୍କ ରଖିବା ଦରକାର ଯାହାଫଳରେ ଆପଣ ଗୋଟେ ସିଲେକ୍ସନ୍ ହେଇଯିବ, ଆଉ କେତେ ମାର୍କ ରଖିଲେ ଆପଣ ଗ୍ୟାରେଣ୍ଟେଡ଼ ମାନେ ସିଲେକ୍ସନ୍ ହେବେ, ଆଉ କେତେ ମାର୍କ ରଖିଲେ ଆପଣ ଟପର୍ ହେବାର ଚାନ୍ସ ଅଛି, ଇଏ କଥା ବି ଆପଣ ଜାଣି ରଖିବା ଦରକାର। ମୁଁ ଚାହୁଁଛି ମୋର ଅନୁଭୂତି, ଯେଉଁ 13-14 ବର୍ଷର ଟିଚିଂ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ହଁ, ବହୁତ ଲୋକ ଜାଣିବା ପାଇଁ ଚାହୁଁଛି ମୋ ନାଁ କ'ଣ। ମୁଁ ବିକାଶ ପାଣି କହୁଛି, ଆପଣଙ୍କର ପ୍ରିୟ ବିକାଶ। ଠିକ୍ ଅଛି, ତ ମୁଁ ଜଣେଇଦେଲି ଆପଣଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଏନି ହାଉ ଆପଣ ଯଦି ଟପର୍ ହେବା ପାଇଁ ଚାହୁଁଛନ୍ତି ବା ଟପ୍ 10 ଭିତରେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କରିବାକୁ ପଡ଼ିବ? ମୁଁ ଲାଷ୍ଟରେ ବହି କଥା କହିବି। ଆପଣଙ୍କୁ ଅପସନାଲରେ ଅଧିକ ସ୍କୋର କରିବାକୁ ପଡ଼ିବ। ଯେଉଁ ଦୁଇଟା ଅପସନ୍ ଅଛି, 600 600 ମାର୍କ, ଗୋଟେ ଅପସନାଲରେ ଆପଣ ସପୋଜ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ 400 ସ୍କୋର କଲେ, ଠିକ୍ ଅଛି, ଏବଂ ଫିଲୋସଫିରେ ବା ଯାହା ବି ଅପସନାଲ୍ ରଖିଛନ୍ତି 400 ମାର୍କ ରଖନ୍ତୁ। 400 400 କେତେ ହେଲା? 800 ମାର୍କ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ 600ରୁ 400 ରଖିଲେ, ଫିଲୋସଫି ବା ଯେକୌଣସି ଯେଉଁ ଅପସନାଲ୍ ରଖିଛନ୍ତି ତା ଦେହରେ ମଧ୍ୟ 400, 400 800। ତା ସହିତ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ପେପର 600 ମାର୍କ। ବହୁତ ପିଲା ଭାବନ୍ତି, ଆଜ୍ଞା 300 ମାର୍କ ଉପରକୁ ଯାଇପାରୁନାହୁଁ, 250 ମାର୍କ ଉପରକୁ ଯାଇପାରୁନୁ। ସେମିତି ମିଥ୍ ବା କଳ୍ପନାରେ ବିଲିଭ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ଆପଣ ମୋ ସହ ସମ୍ପର୍କରେ ରୁହନ୍ତୁ। ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, କମେଣ୍ଟ ବକ୍ସରେ ମୁଁ ନମ୍ବର ବି ଦେଇଛି, ଆଉ କମେଣ୍ଟ ବକ୍ସରେ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କୋଅପରେଟ୍ କରିବି। ତ କଥା ହେଉଛି, ଦୁଇଟା ଅପସନାଲ୍ ଯେଉଁ ଅଛି 400 400 ମାର୍କ ରଖନ୍ତୁ ଏବଂ ଜେନେରାଲ ଷ୍ଟଡ଼ିଜ୍ ମୁଁ ଆପଣ ଆସ୍ୟୋର କରୁଛି, ଗ୍ୟାରେଣ୍ଟି ଦେଉଛି, 400 ମାର୍କ ଆପଣ ରଖିପାରିବେ। ପିଲା ରଖିଛନ୍ତି ଆମର 400 400 400, କେତେ ହେଲା? 1200 ମାର୍କ। ଏସେ ପେପର ଯେଉଁ 200 ମାର୍କ ଅଛି, ସେଥିରେ ଆପଣ 150 ରଖିପାରିବେ ଆରାମସେ। ଆମର ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଏସେ ଉପରେ, ଆପଣ ଦେଖିପାରିବେ, ଲେସନ୍ ଅଛି। ନହେଲେ ମୋତେ ସମ୍ପର୍କ କଲେ ମୁଁ ଆପଣଙ୍କୁ ଜଣାଇ ପାରିବି କେମିତି କ'ଣ କରିବେ ପ୍ରିପାରେସନ୍। ଠିକ୍ ଅଛି। ତ ମୋ କହିବାର ଅର୍ଥ ହେଉଛି, ଯଦି ଏସେ 150 ଆଉ ଏପଟରେ ଦୁଇଟା ଅପସନାଲ୍ 400 400 ଏବଂ ଜେନେରାଲ ଷ୍ଟଡି 400 ମାର୍କ ରଖିଲେ, ତାହେଲେ କେତେ ମାର୍କ ହେଲା? 1200 ମାର୍କ ହେଇଗଲା, 1350, 1350 ହେଲା। ଦେଖନ୍ତୁ, ଜେନେରାଲ ଷ୍ଟଡି 400, ଦୁଇଟା ଅପସନାଲ୍ 400 800, କେତେ ହେଲା? 1200। ଏସେ ପେପର ହେଲା 150, 150, 1350। 1350 ପରେ ଆପଣ ଯଦି ମାନେ ଇଣ୍ଟରଭ୍ୟୁ କଲ୍ ପାଇଲେ, ଗ୍ୟାରେଣ୍ଟେଡ଼ ପାଇବେ। ମୋ କହିବାର ତ ଇଣ୍ଟରଭ୍ୟୁ କଲ୍ ପାଇଲେ ଏବଂ ପାଇବେ ମଧ୍ୟ ଗ୍ୟାରେଣ୍ଟେଡ଼, କାରଣ 1350 ମାନେ ଟପର ମାର୍କ, ବୁଝିପାରୁଛନ୍ତି? ଇଣ୍ଟରଭ୍ୟୁରେ ଟୋଟାଲ୍ ମାର୍କ ଅଛି କେତେ? 250 ମାର୍କ।
250 ମାର୍କରେ ଆପଣ ଯଦି 100 ମାର୍କ ଦିଅନ୍ତି, ତାହେଲେ 1450 ହେଇଯାଉଛି। ମୁଁ କଥା ହେବି ଇଣ୍ଟରଭ୍ୟୁ ବିଷୟରେ ଟିକେ। ତାମାନେ ଯଦି ଆପଣ 1200 ମାର୍କ ଅପସନାଲ୍ ଜିଏସ୍ ଆଉ ଏସ୍ଏ ପେପର୍ ମିଶେଇକି 1350 ହେଇଗଲା, ତାହେଲେ ଇଣ୍ଟରଭ୍ୟୁରେ ଆପଣ ଯଦି ମିନିମମ୍ 0 ବି ଦିଅନ୍ତି, ଆପଣଙ୍କ ସିଲେକ୍ସନ୍ ହେବ। କିନ୍ତୁ ମୁଁ ଭାବୁଛି ଆପଣଙ୍କର ଯେତିକି ପର୍ସନାଲିଟି ଅଛି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଲେସନ୍ ଶୁଣୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି, ଆସ୍ୟୋର କରୁଛି, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି, ଆପଣ ଆରାମସେ 200 ମାର୍କସ୍ ରଖିପାରିବେ। ତମେ 1350 ପ୍ଲସ୍ 200 କେତେ ହେଲା? 1550। ଆପଣ OPSC record break କରିପାରିବେ, OPSC record break କରିପାରିବେ। କିନ୍ତୁ ଆପଣ ବେଳେବେଳେ ଭାବୁଥିବେ ଯେ ମୁଁ ଏବେ କଥା ହେଉଛି, ମୋଟିଭେଟ୍ କରୁଛି ବା ଆପଣଙ୍କୁ ବୁଝାଉଛି, ଆଉ ମୋତେ ସାର୍ ଟପର୍ କରେଇଦେଲେ ବା ମୁଁ ଟପର୍ ପୋଜିସନରେ ପହଞ୍ଚିଗଲି। ଆଜ୍ଞା, ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧି ଭବତି। ଆପଣଙ୍କର ମନ ଯେମିତି ହେବ, ଭଗବାନ ସେମିତି ହେବେ, ସଫଳତା ସେମିତି ମିଳିବ, ଗୋଲ୍ ଆଚିଭ୍ ହେବ। Nothing is impossible to a willing heart. ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଆପଣ ଡେୟାରିଂ ହୁଅନ୍ତୁ, ବୋଲ୍ଡ ହୁଅନ୍ତୁ, ଏନର୍ଜେଟିକ୍ ହୁଅନ୍ତୁ, ଭୁଲି ଯାଆନ୍ତୁ ପଛରେ କେତେ ହାରିଛନ୍ତି, ପଛରେ କେତେ ଜିତିଛନ୍ତି। ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ଼୍ ରଖନ୍ତୁ, ଡେୟାରିଂ ଆଟିଚ୍ୟୁଡ଼୍ ରଖନ୍ତୁ, ଠିକ୍ ଭାବରେ ତନ ତନ କରି ପଢ଼ନ୍ତୁ। କିଛି ବି ଅସୁବିଧା ହେଲା ମୋ ସହିତ ସମ୍ପର୍କ ରଖନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ଲୋଡ଼ନ୍ତୁ, ସିଲାବସ୍କୁ ଢଙ୍ଗରେ ପଢ଼ନ୍ତୁ, ଆପଣ ଗ୍ୟାରେଣ୍ଟେଡ଼ ଟପର ହେବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆସ୍ୟୁରାନ୍ସ ଦେଉନି, ଗ୍ୟାରେଣ୍ଟି ଦେଉଛି। ଆଉ ଆମର ପିଲା ଟପର ହେଇଛନ୍ତି। ବୁଝିପାରିଲେ କଥାଟା? ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ପଜିଟିଭିଟି ଅନେକ ଦିନ ଧରି ଡେଭଲପ୍ କରିବାକୁ ପଡ଼ିବ। କେମିତି ହେବ? ଆପଣ ରେଗୁଲାର ବେସିସ୍ରେ ପଢ଼ିଲେ ଡେଭଲପ୍ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ଅଛି ଆପଣଙ୍କ ସାଙ୍ଗରେ, ପ୍ୟାରେଣ୍ଟସ୍ ଅଛନ୍ତି ଆପଣଙ୍କ ସାଙ୍ଗରେ, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ଆଉ ସର୍ବ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି। ଆପଣଙ୍କର ଗୋଲ୍ ଆଚିଭ୍ ହେବାଟା final. Nothing is impossible to a willing heart. If are strongest will power in this world, you can do anything. ଭାଇ, ଆପଣଙ୍କ ପାଖରେ ଯେଉଁ 24 ଘଣ୍ଟା ଅଛି, ଏଇ 24 ଘଣ୍ଟା ଭିତରେ ଲୋକ ବଡ଼ singer, actor, dancer, speaker, educator କ'ଣ କ'ଣ ହେଇଯାଉଛନ୍ତି। ଆପଣ ଓଏସ୍ ହେଇପାରିବେନି? ଓଏସ୍ଟା କ'ଣ ଏତେ ବଡ଼ ଜିନିଷ, ଆପଣ ଓଏସ୍ ହେଇପାରିବେନି? ଗ୍ୟାରେଣ୍ଟେଡ଼ ହେବେ। କିଛି ବି ଅସୁବିଧା ହେବ, ମୋତେ ଆପଣ ସମ୍ପର୍କ କରନ୍ତୁ। ମୁଁ କମେଣ୍ଟ ବକ୍ସରେ ନମ୍ବର ଦେଇଛି, ଏବେ ବି ନମ୍ବର ଆପଣଙ୍କୁ କହିଦେଉଛି, ନୋଟ୍ କରିଦିଅନ୍ତୁ। 9937 9937221122, 9937221122। ଆପଣ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଟାଇମ୍ ଇନଭେଷ୍ଟ କରନ୍ତୁ, ଏନର୍ଜି ଇନଭେଷ୍ଟ କରନ୍ତୁ, ଫୋକସ୍ ରୁହନ୍ତୁ, ସକ୍ସେସ୍ ପାଇବେ। ଓଡ଼ିଶାର ନୁହେଁ, ସାରା ଭାରତରେ ସୁନାମୁଣ୍ଡା ହୀରାମୁଣ୍ଡା ହେଇକିରି ବାହାରିବେ, ତାପରେ ପୃଥିବୀ ଜୟ କରିବେ। Positivity is key to success. ଆପଣଙ୍କୁ କୌଣସି ମୋଟିଭେସନାଲ୍ ସ୍ପିକରର ଜରୁରତ ନାହିଁ। ଆପଣଙ୍କ ଭିତରେ ଯେଉଁ ଏନର୍ଜି ଅଛି, ଆପଣଙ୍କ ଭିତରେ ଯେଉଁ ଅଗ୍ନି ଅଛି, ଆପଣଙ୍କ ଭିତରେ ଯେଉଁ ସତ୍ତା ଅଛି, ଯେଉଁ ସ୍ୱୟଂ ବ୍ରହ୍ମ କହନ୍ତି, ତାକୁ ଜାଗ୍ରତ କରନ୍ତୁ। ଗୋଟେ କଥା ଅଛି, ଆରମ୍ଭରୁ ଆପଣଙ୍କୁ ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼େ, କିନ୍ତୁ କିଛି ବାଟ ଗଲା ପରେ ଆପଣଙ୍କୁ ସିଏ ରାସ୍ତା, ସିଏ ସିଭିଲ୍ ସର୍ଭିସର ରାସ୍ତା ହେଉ, ଯେକୌଣସି ରାସ୍ତା ହେଉ, ଆପଣଙ୍କ ପାଇଁ ସ୍ମୁଥ୍ ହେଇଯିବ। ଆଉ ଭଗବାନ ଏତେ ନିଷ୍ଠୁର ନୁହନ୍ତି, ଆପଣ ପରିଶ୍ରମକୁ ସେ ମାନେ ପୁରସ୍କାର ଦେବେନି, ନିଶ୍ଚିତ ଦେବେ। ମୋର ବିଶ୍ୱାସ ଅଛି, ଆପଣ ବିଶ୍ୱାସ ରଖନ୍ତୁ, କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁତ। ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। ବିଶ୍ୱାସ ହେଉଛି ବଡ଼ ଦାଣ୍ଡ ହେଉଛି ବଡ଼ ଭୋଗ ହେଉଛି ବୈଦେହିକ ବିଳାସ ହେଉଛି ବସ୍ତ୍ର ହେଉଛି ବିଭବ ହେଉଛି ବଡ଼ ପଣ୍ଡା ହେଉଛି ଆପଣଙ୍କର ୱାର୍ଲଡ ପୃଥିବୀ ଯେଉଁ ଅଛି, ଯାହାକୁ କହୁଛେ ବ୍ରହ୍ମାଣ୍ଡ କହୁଛନ୍ତି, ସିଏ ବି ଆପଣ ଆମେ ଯେଉଁ ଆଲୋଚନା ଚକ୍ର କହୁଛନ୍ତି ବିଦ୍ୟା, ସିଏ ମଧ୍ୟ ବପୁ ମାନେ ଶରୀର, ସିଏ ମଧ୍ୟ ଆପଣ ନିଶ୍ଚିତ ଭାବରେ ବିଜୟୀ ହେବେ, ସିଏ ମଧ୍ୟ ହେଉଛି ବିଜୟ ଲାଭ କରିବେ ଆପଣ। ଫ୍ଲାଇଂ କଲର୍ରେ ଆପଣ ଆସିବେ, ଓଏସ୍ ଟପର ହେବେ। କିଛି ତଳ ର୍ୟାଙ୍କ ଦରକାର ନାହିଁ, ଓଏସ୍ ଟପର ହେବେ, ମୁଁ ଆପଣ ଆସ୍ୟୋର କରୁଛି। ଯଦି ଆଗରୁ ଆପଣ ଫେଲୋର ହେଇଛନ୍ତି, ଯଦି ଆପଣ କେବେ ଆଗରୁ ପରୀକ୍ଷା ଦେଇନାହାନ୍ତି, ଏବେ ବି ଟାଇମ୍ ଅଛି, you can do wonder in your life. ଚମତ୍କାର କରିପାରିବେ ଜୀବନରେ। କିଏ ଅଛି ଆପଣଙ୍କୁ ଅଟକେଇ ଦେବ? କିଏ ଅଛି ଆପଣଙ୍କର ସକ୍ସେସ୍ ଗୋଲ୍କୁ ଅଟକେଇ ଦେବ?
କେତେ ଦିନ ଅଟକେଇବ? ଅପୋଜିଂ ଫୋର୍ସକୁ ଅପୋଜିଂ ଫୋର୍ସକୁ ଅପୋଜିଂ ଫୋର୍ସ ଭାବନ୍ତୁ ନାହିଁ। They are the stepping stone. ଚଢ଼ିକିରି ଆଗକୁ ଚାଲନ୍ତୁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୋର ଯେଉଁ ଭାବନା ଆପଣମାନଙ୍କ ପ୍ରତି ଅଛି, ମୋର ଯେଉଁ ଆଶା ଆଉ ଭରସା ଅଛି, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ତ ମୁଁ ପ୍ରିଲିମିନାରୀ ଷ୍ଟେଜ୍ ବୁଝେଇ ସାରିଲା ପରେ ମେନ୍ ଷ୍ଟେଜ୍ ବୁଝେଇଲି। ଆପଣ 1350 ରଖିବେ ମେନ୍ ଏକ୍ଜାମ୍ରେ। ଆଉ ଲାଷ୍ଟ ଷ୍ଟେଜ୍ କହୁଛି ଇଣ୍ଟରଭ୍ୟୁ, ଯାହାକି 250 ମାର୍କର। ଏ 250 ମାର୍କରୁ ଆପଣ ଯଦି ଠିକ୍ ଭାବରେ କରେଣ୍ଟ ଆଫେୟାର୍ସ ଆଉ ଯାହା ବି ଅପସନାଲ୍ ଅଛି, ଯାହା ବି ଆପଣଙ୍କ ଜେନେରାଲ ଷ୍ଟଡି ଅଛି, ଠିକ୍ରେ ପଢ଼ିଥିବେ ଏବଂ କିଛି ନ୍ୟୁଜ୍ ପେପର୍ ପଢ଼ୁଥିବେ, ଆପଣ ଆରାମସେ ଇଣ୍ଟରଭ୍ୟୁ 200 ମାର୍କ ପଜିଟିଭ୍ ରଖିପାରିବେ। ବୁଝିପାରିଲେ? ଇଏ ହେଉଛି ତିନିଟା ଷ୍ଟେଜ୍ର କଥା। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛି ଯେ ଆପଣ ବହି କ'ଣ କ'ଣ ଫଲୋ କରିବେ। ଦେଖନ୍ତୁ, ଅନେକ ବହି ଅଛି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଆକ୍ଚୁଆଲି ସମସ୍ତେ କହିବେ ଏନ୍ସିଆର୍ଟିରୁ ପଢ଼ନ୍ତୁ। ମୁଁ ବି କହୁଛି ଏନ୍ସିଆର୍ଟି, କିନ୍ତୁ ଏନ୍ସିଆର୍ଟି ପାଇଁ ବ୍ୟସ୍ତ ହେବାର ନାହିଁ। କାରଣ ମୁଁ ଆପଣଙ୍କୁ ବତାଉଛି, ବର୍ତ୍ତମାନ ମାତ୍ର 6ଟି ବହି ଆପଣ ପଢ଼ିବେ। 6ଟି ବହି, ଆଟଲାସ୍ ପ୍ଲସ୍ ଆଉ ଗୋଟେ ଜିନିଷ, ଆମର ଗୋଟେ ମେଟେରିଆଲ୍ ଅଛି ଯେଉଁଟା ଅଲ୍ ଓଭର୍ ଇଣ୍ଡିଆର ପିଲା ନେଉଛନ୍ତି। ମୁଁ ବୁଝେଇଦେବି ସବୁ। ପ୍ରଥମ କଥା ହେଲା, ଗୋଟେ ପଲିଟି ବହି ଲକ୍ଷ୍ମୀକାନ୍ତର କିଣିବେ, ଗୋଟେ ହେଲା। ଜୋଗ୍ରାଫି ମାଜିଦ ହୁସେନଙ୍କର ଇଣ୍ଡିଆ ଆଣ୍ଡ ୱାର୍ଲଡ ଜୋଗ୍ରାଫି, ଯେଉଁଟା ନ ବୁଝିପାରିବେ ହ୍ୱାଟ୍ସଅପ୍ କରିବେ, ମାଜିଦ ହୁସେନ। 3 ନମ୍ବରରେ ଏନଭାୟରମେଣ୍ଟର ଗୋଟେ ବହି କିଣିବେ, PD ଶର୍ମାର। 4 ନମ୍ବରରେ ଆପଣଙ୍କ ଟାଟା ମ୍ୟାଗ୍ର ହିଲ୍ର ଯେଉଁ ଅଛି ମଡ଼ର୍ଣ୍ଣ ହିଷ୍ଟ୍ରି। 5 ନମ୍ବରରେ ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି ଗୋଟେ କିଣିବେ, ଠିକ୍ ଅଛି। ଏବଂ 6 ନମ୍ବରରେ କିଛି ବି ଜେନେରାଲ ସାଇନ୍ସ ବହି ଗୋଟେ କିଣିବେ, ଆଉ ଗୋଟେ ଆଟଲାସ୍। 6ଟା ବହି, ଆଟଲାସ୍। ତା ସହିତ ଆମର ଗୋଟେ ବ୍ରାଣ୍ଡେଡ଼ ମେଟେରିଆଲ୍ ଅଛି, ଆପଣ ଦେଖନ୍ତୁ। ଏ ବ୍ରାଣ୍ଡେଡ଼ ମେଟେରିଆଲ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। 11ଟା ବୁକଲେଟ୍ ଅଛି। କେତେଟା ବୁକଲେଟ୍ ଅଛି? 11ଟା ବୁକଲେଟ୍। ମାନେ ଆପଣ ଜାଣନ୍ତୁ, ଇଏ ଯେଉଁ 11ଟା ବୁକଲେଟ୍ ଅଛି, ଏଇଟା ଆକ୍ଚୁଆଲି 400 ବହିର ଜିଷ୍ଟ। 400 ବୁକ୍ସ ପଢ଼ିବା ଯାହା, ଇଏ ମେଟେରିଆଲ୍ ପଢ଼ିବା ସେୟା। ମାନେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍, ସପୋଜ୍ ଆନ୍ସିଏଣ୍ଟ ହିଷ୍ଟ୍ରି, ଏଥିରେ ଜାଣନ୍ତୁ 10-12ଟା ବହିର ଜିଷ୍ଟ, ବୁଝିପାରୁଛନ୍ତି? ସପୋଜ୍ ଏଇଟା ଦେଖନ୍ତୁ, ଇଏ ହେଉଛି ମେଡିଆଭଲ୍, ଇଏ ବି 10-12ଟି ବହିର ଜିଷ୍ଟ। ଏମିତି ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ତାପରେ ଏନଭାରମେଣ୍ଟ ବି ଅଛି, ଆପଣ ଦେଖନ୍ତୁ। ତାପରେ ଆପଣଙ୍କ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବାୟୋଲୋଜି ବି ଅଛି। ତାପରେ ଆପଣଙ୍କର ଫିଜିକ୍ସ ବି କିଛି କୋଶ୍ଚିନ୍ ଆସୁଛି। ତାପରେ ଆପଣ କେମିଷ୍ଟ୍ରି ବି କିଛି କୋଶ୍ଚିନ୍ ଆସୁଛି, ଗୋଟେ ଦୁଇଟା ଯାହା ବି ଆସୁ। ଏବଂ ତାପରେ ପଲିଟି ବି ଅଛି, ଏଥିରେ ବି 10-12ଟା, ସୁଭାଷ କାଶ୍ୟପ, ତାପରେ ଆୱାର ପାର୍ଲାମେଣ୍ଟ ସୁଭାଷ କାଶ୍ୟପ, DD Basu, Laxmikanta, ତା ସହିତ କିଛି ଇଣ୍ଟରନ୍ୟାସନାଲ ଜର୍ନାଲ ସବୁ ଫଲୋ କରାହେଇଛି। ଇଣ୍ଡିଆନ୍ ଇକୋନୋମି ବେଷ୍ଟ ମେଟେରିଆଲ। ତା ସହିତ ଇଣ୍ଡିଆନ୍ ଜୋଗ୍ରାଫି ଅଛି, ପାଖାପାଖି 14-15 ବହିର ଜିଷ୍ଟ। ଏବଂ ଫାଇନାଲ ୱାର୍ଲଡ ଜୋଗ୍ରାଫି ପୁରା ରେକର୍ଡ଼ ଟାଇମ୍, ସବୁ କୋଶ୍ଚିନ୍ ବି ଆସୁଛି। ଇଏ ମେଟେରିଆଲ ଆପଣ କଭର କରିବେ। ମାନେ ମୋଟ ଉପରେ ମୁଁ କହିବା ପାଇଁ ଚାହୁଁଛି, 6ଟି ବହି ପ୍ଲସ୍ ଆଟଲାସ୍ ପ୍ଲସ୍ ମେଟେରିଆଲ ଯଦି ଆପଣ କଭର କରିଦେଲେ, ଆପଣଙ୍କର ପ୍ରିଲିମ୍ ଆଉ ମେନ୍ ଦୁଇଟା ଯାକର ଜେନେରାଲ ଷ୍ଟଡ଼ିଜ୍ ଓକେ, ପୁରା ଓକେ। ଏତିକି କଥା ଆପଣ କରନ୍ତୁ। ଏବଂ ତାପରେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରିଲିମ୍ ପାଇଁ ବି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମେନ୍ ପାଇଁ ମଧ୍ୟ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରିଲିମ୍ ପାଇଁ ଆପଣ ସବୁ ସବଜେକ୍ଟର କୋଶ୍ଚିନ୍ ବ୍ୟାଙ୍କ କିଣିଦେବେ, ପ୍ରାକ୍ଟିସ୍ କରିବେ। ଆଉ ସବୁଠୁ ବେଷ୍ଟ ହେଉଛି previous year question paper practice କରନ୍ତୁ, ସୋ that ଆପଣ ଜାଣିପାରିବେ ଯେ ଆକ୍ଚୁଆଲି କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି। ଆରାମସେ ଆପଣ ତିଆରି କରିପାରିବେ। ଏବଂ ମେନ୍ ଏକ୍ଜାମ୍ରେ ଟିକେ ଆନ୍ସର୍ ରାଇଟିଂ ଦରକାର, କାରଣ ଆପଣ ପ୍ରିଲିମ୍ କ୍ଲିୟର କରିବେ ଯାହା ଜାଣିଛନ୍ତି, ମେନ୍ କ୍ଲିୟର କରିବେ ଯାହା ଲେଖୁଛନ୍ତି, ଆଉ ଇଣ୍ଟରଭ୍ୟୁ କ୍ଲିୟର କରିବେ ଯାହା ଆପଣ କହୁଛନ୍ତି। ଇଏ ହୁଏ ନା ବାତ? ତ ମୁଁ ଚେଷ୍ଟା କଲି ଆପଣଙ୍କୁ ବୁଝେଇବା ପାଇଁ। ମୁଁ ହ୍ୱାଇଟ୍ ବୋର୍ଡ଼ ଆଜି ୟୁଜ୍ କରିନାହିଁ, ବୁଝିପାରିଥିବେ। ଆପଣ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣ ଫଲୋ କରନ୍ତୁ ଆମର ଏଇ ଚ୍ୟାନେଲ୍ ଯେଉଁ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନର୍ମାଲି କୁହେନି ସବସ୍କ୍ରାଇବ୍ କରିବା ପାଇଁ, ବିଲିଭ୍ କରନ୍ତୁ। ପ୍ରାୟ ଭିଡ଼ିଓ ଦେଖିବେ ଆପଣ, ପ୍ରାୟ କହିନି, ବୋଧେ ଗୋଟେ ଥରେ ଦୁଇଥର ଖଣ୍ଡେ କହିଛି, ବେଶୀ କହିନି।
କାରଣ ଆପଣମାନେ ଜ୍ଞାନୀ ଲୋକ, ଆପଣମାନେ ବୁଝିବା ଲୋକ। ଆପଣ ଆରାମସେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। That is your choice. You will be civil servant. ଆପଣ ସିଭିଲ୍ ସର୍ଭିସ୍ ପାଇବେ। ତ ସିଭିଲ୍ ସର୍ଭିସ୍ ପାଇବେ ମାନେ ଆପଣ ତ ଜାଣିଛନ୍ତି ନା। ତ ମୁଁ ଭାବୁଛି ଆପଣମାନେ ଏ ତିନିଟା ଷ୍ଟେଜ୍ ଯେଉଁ ଅଛି ଆରାମସେ ବୁଝିପାରିଲେ। ତ ମୋର ଯିବାର ଏ ଲେସନ୍ ବନେଇବାର କାରଣ ହେଉଛି ଯେ ଆପଣମାନଙ୍କୁ ଟିକେ ଆଇଡ଼ିଆ ଆସୁ। ମୋ ନମ୍ବରଟା ଆପଣ ମନେ ରଖନ୍ତୁ, 9937221122। ଆଉ ଥରେ କହିଦେଉଛି, 9937221122। କମେଣ୍ଟ ବକ୍ସରେ ବି ଅଛି, ଆରାମସେ ଆପଣ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ। ଯାହା ବି ଡାଉଟ୍ ଅଛି ମୁଁ ଆପଣଙ୍କୁ ଚେଷ୍ଟା କରିବି ସହଯୋଗ କରିବା ପାଇଁ। ମୁଁ ସବୁକିଛି ନୁହଁ, ଆପଣ ହେଉଛନ୍ତି ସବୁକିଛି। ମୁଁ କେବଳ ଆପଣଙ୍କୁ ଗାଇଡ଼ କରିପାରିବି। ମୋର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ବି ଆପଣଙ୍କୁ ଗାଇଡ଼ କରିବେ। କାରଣ your success is our motto, sure success is our aim and objective. ଆପଣ ସଫଳତା ପାଆନ୍ତୁ, ଆପଣ ବାପା ମାଆଙ୍କ ନାଁ ରଖନ୍ତୁ, ସମାଜରେ ସେଇ ଲେବୁଲରେ ପହଞ୍ଚନ୍ତୁ, ଆମେ ଚାହୁଁଛୁ। Thank you for watching and spending valuable time with me. Thank you. ଲାଷ୍ଟରେ କିଛି କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ ବୁଝେଇଦେଲି। ଏଜ୍ ବିଷୟରେ ଆପଣ ଟିକେ ଆଇଡ଼ିଆ ରଖନ୍ତୁ। ଏଜ୍ ବିଷୟରେ, ଏଜ୍ ଯେଉଁ ଅଛି ଆପଣ ନର୍ମାଲି 21ରୁ 32 ହେଉଛି ଏଜ୍ ଓଏସ୍ ପାଇଁ। କିନ୍ତୁ ଯଦି ରିଜର୍ଭେସନ୍ ଥାଏ, ମନେ କରନ୍ତୁ OBC ଅଛି, 5 ବର୍ଷ ରିଲାକ୍ସେସନ୍ ମାନେ 37। ଆଉ ୱିମେନ୍ କ୍ୟାଟେଗୋରୀଙ୍କ ପାଇଁ 37 ଅଛି। ଆଉ ଏ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଲାଷ୍ଟ ଏଜ୍ ହେଉଛି 37। ଆଉ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ ଫିଜିକାଲ୍ ଚାଇଲ୍ଡ ୟାଙ୍କର ଅନଲିମିଟେଡ଼ ଆଟେମ୍ପ ଅଛି। ଜେନେରାଲଙ୍କର 4ଟା ଅଛି, ଆଗକୁ 6ଟା ହେଇଯାଇପାରେ, କିନ୍ତୁ ବର୍ତ୍ତମାନ 4ଟା ଅଛି। ୟୁପିଏସ୍ରେ 6ଟା ଅଛି, ଓପିଏସ୍ରେ 4ଟି ଅଛି, ବୋଧେ ଫ୍ୟୁଚରରେ ବଢ଼ିପାରେ। ତେବେ ସେ ଯାଉ, 4ଟି ଆଟେମ୍ପ ବି ଆପଣଙ୍କ ପାଇଁ କିଛି କମ୍ ନୁହଁ। ଗୋଟେ ଆଟେମ୍ପ ପିଲା କାନ୍ଦୁଛନ୍ତି, ଆରାମସେ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ତ ଓଡ଼ିଶାରେ ଆପଣ ଯେଉଁଠି ଥାଆନ୍ତୁ, ଭାରତରେ ବି ଆପଣ ଯେଉଁଠି ଥାଆନ୍ତୁ, ଆପଣ ସମ୍ପର୍କରେ ଆସନ୍ତୁ, ମିଶନ୍ତୁ, ଜାଣନ୍ତୁ, ପ୍ରିପାରେସନ୍ କରନ୍ତୁ ଏବଂ ସଫଳତା ପାଆନ୍ତୁ। ତ ମୁଁ ଭାବୁଛି ଆପଣମାନେ ଏକୁ ଏନ୍ଜୟ କରିଥିବେ ବିନା ବୋର୍ଡ଼ରେ ଆଉ ବିନା ଡିଜିଟାଲ ବୋର୍ଡ଼ରେ। କାରଣ ମୁଁ ଚାହିଁଲି ଯେ ଆପଣଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରିବା, ଟିକେ ଆଲୋଚନା କରିବା, ସୋ that ଆପଣ ଟିକେ କମ୍ଫର୍ଟ ଫିଲ୍ କରିବେ। ଆଜି ଭଳି ଯେଉଁ ସମସ୍ୟା ଅଛି, ଯେଉଁ ପ୍ରିପାରେସନ୍ ପିଲା ବହୁତ କଷ୍ଟରେ କରୁଛନ୍ତି, ତ ଆପଣ ସେ ଘରେ ହେଇପାରିବେ, କେମିତି ହେଇପାରିବେ, କ'ଣ କେମିତି କରିବେ, ସବୁ କଥା ପାଇଁ ଆପଣ ମୋତେ ସମ୍ପର୍କ କରନ୍ତୁ। I wish you all success. Thank you for watching. Thank you for watching me, your favorite Bikash. Thank you.